କହିଲୁ, ଆଗରୁ ସବୁ କେମିତି ତେଲ ଲଗେଇବା ବିଧି ଥିଲା? ଗାଧୋଇବା ପୂର୍ବରୁ ଯେଉଁ ତେଲ ଲଗାଉଥିଲେ।
ତେଲ ଲଗାଉଥିଲେ ଆଗେ ସ୍ୱଭାବତଃ ସମସ୍ତେ ସୋରିଷ ତେଲ ଲଗାଉଥିଲେ।
ପେଡ଼ା ସୋରିଷ ତେଲ ବୋଧେ।
ପେଡ଼ା ସୋରିଷ ତେଲ, ମାନେ ଘଣା ପଡ଼ିକିରି ତେଲ ଆସୁଥିଲା, ପିଓର ତେଲ, ସେଇଟାକୁ ହିଁ ଲଗାଉଥିଲେ। ସେଇଟାକୁ ଲଗେଇକିରି ଆଗ ଯେତେବେଳେ ସେ ସୋରିଷ ତେଲଟାକୁ ବାଁ ହାତ ଚକିରେ ଟିକେ ଆଣନ୍ତି, ଯେଉଁ ଶିଶି ବୋତଲରେ ଯେଉଁଥିରେ ଥାଉ ବି ଆଣିକିରି ବାଁ ହାତରେ ଟିକେ କ'ଣ କରନ୍ତି ନା, ଡାହାଣ ହାତ ବୁଢ଼ା ଆଙ୍ଗୁଠିରେ, ଡାହାଣ ହାତ ମଝି ଆଙ୍ଗୁଠିରେ ସେ ତେଲ ଟିକେ ନେଇକିରି ଦୁଇ ପାଦ ଯେଉଁ ବୁଢ଼ା ଆଙ୍ଗୁଠି, ଦୁଇ ପାଦର ବୁଢ଼ା ଆଙ୍ଗୁଠିରେ ଟିକେ ଟିକେ ଆଗ ଲଗାନ୍ତି। ତାପରେ ଆଉ ଟିକେ ନେଇକିରି ସେଇ ଆଙ୍ଗୁଠି ବୁଡ଼େଇକିରି ଦି କାନରେ ଟିକେ ଟିକେ ପକାନ୍ତି। କାନରେ ଟିକେ ଟିକେ ଆଙ୍ଗୁଠି ବୁଡ଼େଇକି ନେଇ ଟୋପାଏ ଦିଏ କାନ, ସେ ଟୋପା ସେ କାନରେ ପକେଇ ଦେଉଥାନ୍ତି ମୁଣ୍ଡକୁ ବଙ୍କା କରିକି। ତାପରେ ଆଉ ଦୁଇଟା ଆଙ୍ଗୁଠିରେ ନେଇକିରି, ବୁଢ଼ା ଆଙ୍ଗୁଠି ଆଉ ମଝି ଆଙ୍ଗୁଠିରେ ନେଇକିରି ଦି ନାକ ପୁଡ଼ାରେ ଦେଇକିରି ସୁଁ କରି ନିଅନ୍ତି ଭିତରକୁ, ପୁରା ସେ ତେଲଟାକୁ ଟାଣି ନିଅନ୍ତି। ତାପରେ ଦି ହାତରେ ତାକୁ ଲଗେଇକିରି ଘଷିକିରି ଦେହ ହାତ ଲଗେଇକିରି ପରିଷ୍କାର ହୁଅନ୍ତି ସବୁ ଚିକଣ ଚାକଣ ଚିକଣ ଚାକଣ କରି। ଖରାରେ ବସି ଅଧଘଣ୍ଟାଏ ତେଲ ମାଲିସ କରୁଥାନ୍ତି ଲୋକମାନେ।
ମସାଜ। ଆଜିକାଲିର ମସାଜ, ସନବାଥ ସବୁ ହେଉଛି, ସନବାଥ ଯେଉଁ କରୁଛନ୍ତି।
ସେମାନେ ସେଇଟା କରୁଥାନ୍ତି ପୁଅ ପିଲାମାନେ। ଆଉ ସେଇ ଯେଉଁ ଗୋଡ଼ ବୁଢ଼ା ଆଙ୍ଗୁଠିରେ ଯେଉଁ ତେଲ 2 ଟୋପା ପକାନ୍ତି, ସେଇଟା ହେଉଛି ଅଶ୍ୱତ୍ଥାମାଙ୍କ ପାଇଁ। ସେ ତେଲ 2 ଟୋପା ପଡ଼ିଥାଏ ଗୋଡ଼ରେ। ଅଶ୍ୱତ୍ଥାମା ହେଉଛନ୍ତି ଅମର, ସେ ଅମର ବର ପାଇଥିଲେ।
ସେ କିଏ କି?
ସେ ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣଙ୍କ ପୁଅ।
ଅଶ୍ୱତ୍ଥାମା।
ଦ୍ରୋଣଙ୍କ ପୁଅ। ସେ ତାଙ୍କ ମୁଣ୍ଡରେ ଗୋଟେ ମଣି ଥିଲା। ଜନ୍ମରୁ ତାଙ୍କର ମଣି ଥିଲା ଗୋଟେ ମୁଣ୍ଡରେ। ସେ ତ ଏମିତି ସବୁ ଖରାପ କାମ କଲେ। ଏଇ ଯେଉଁ ଆମର ପରୀକ୍ଷିତ ଯେଉଁ ଜନ୍ମ ହେଇଛନ୍ତି, ତାଙ୍କୁ ତ ସେ ବ୍ରହ୍ମଶର ମାରିଲେ ପାଣ୍ଡବଙ୍କୁ, ପାଣ୍ଡବ ତାର ପ୍ରତିଶର କଲେ ପଚାରିକିରି ଶ୍ରୀକୃଷ୍ଣଙ୍କୁ। ତେଣୁ ସେ ଶର ଫେରିଗଲା। ଫେରିଗଲା ଯେମିତି କହିଲା, ଫେରି କ'ଣ ଯିବ, ତାକୁ ସେଇ ସରକୁ ସେ ପାଣ୍ଡବଙ୍କ ବଂଶ ତ ବିନାଶ କରିବାର ବୁଦ୍ଧି ତାଙ୍କର। ସେ ତେଣୁ ସେ ମାରିଦେଲେ ଉତ୍ତରା ଗର୍ଭକୁ ସେ ସରକୁ। ସେଠୁ ଉତ୍ତରା ଗର୍ଭରେ ଯେଉଁ ପୁତ୍ର ଥିଲେ ପରୀକ୍ଷିତ, ତାଙ୍କ ଉପରେ ସେ ଶର ଯାଇ ପଡ଼ିଲା। ଶର ପଡ଼ିଲେ ସେ କ'ଣ ଇଏ କରିପାରିବ? ଯାହାକୁ ଭଗବାନ ସହାୟ, ତାଙ୍କର ବା ସେ କ'ଣ କରିବେ? ସେ ସୁନ୍ଦର କଥା ଗୋଟେ ଭାଗବତରେ କହିଛନ୍ତି ପରୀକ୍ଷିତ, ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ, ଗର୍ଭେ ପଡ଼ିଲା ଆସି ବାଣ, ମୋତେ ରଖିଲେ ନାରାୟଣ। ମୁଁ ତାଙ୍କ ପାଦର କିଙ୍କର, ଚରଣ ସେବକ ମୁଁ ତାର। ଏ କଥା ପରୀକ୍ଷିତ କହିଛନ୍ତି ଭାଗବତରେ। ତେଣୁ ସିଏ କ'ଣ କରିଛନ୍ତି ନା, ସେ ଶର ପଡ଼ିଲା, ବିଷ୍ଣୁ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଯାଇ ଉତ୍ତରାଙ୍କ ଗର୍ଭରେ ପଶି, ଉତ୍ତରାଙ୍କର ତ ଦେହାନ୍ତ ହେଇଗଲା। ହେଲେ ପରୀକ୍ଷିତଙ୍କର ବି ଦେହାନ୍ତ ହେଇଗଲା। ତାପରେ ପରୀକ୍ଷିତଙ୍କୁ ସେ ଜୀବନ୍ୟାସ ଦେଇ, ସେଥିପାଇଁ ତାଙ୍କ ନାଁ ବହୁତ ପରୀକ୍ଷାରୁ ସେମାନେ ଉତ୍ତୀର୍ଣ୍ଣ ହେଇଥିବାରୁ ତାଙ୍କ ନାଁ ରଖିଲେ ପରୀକ୍ଷିତ ଶ୍ରୀକୃଷ୍ଣ ନିଜେ। ସେଠୁ ଏଇ ରାଗରେ ସେଠୁ ବହୁତ ଦୁଃଖ ପ୍ରକାଶ କଲେ କିଏ ନା ପାଞ୍ଚାଳି। ଆଉ ପାଞ୍ଚାଳି କହିଥିଲେ ଯେ ସେଇ ଯିଏ ମାରିଛି, ମୁଁ ତାକୁ ମାରିକିରି ତାର ରକ୍ତ ଦେଖିବାର ଅଛି ମୋର ଇଚ୍ଛା। ସେଠୁ ଅର୍ଜୁନ ରାଗିକିରି ଯାଇଥିଲେ, ଅର୍ଜୁନ ବହୁତ ରାଗି ଯାଇଥିଲେ, ଯାଇକିରି ମାରିବେ ବୋଲି ଅଶ୍ୱତ୍ଥାମାକୁ। ହେଲେ ଅଶ୍ୱତ୍ଥାମା ତ ଅମର ନାଇଁ, କହିଲେ ଧରି ଆଣିକିରି ଦିଅ ମୋତେ ମୋ ପାଖରେ। ସେଠୁ ସେ ଅଶ୍ୱତ୍ଥାମାକୁ ଧରି ଧରି ଆଣିକିରି ଦେଇଥିଲେ ଅର୍ଜୁନ ପାଞ୍ଚାଳିଙ୍କ ପାଖରେ। ପାଞ୍ଚାଳି କିନ୍ତୁ ଦେଖିକିରି ତାଙ୍କୁ ଦୁଃଖ ଲାଗିଥିଲା। କହିଥିଲେ, ମୋ ଭଳିଆ ୟା ମା ଯେମିତି ପୁତ୍ର ତା ହରେଇକିରି ନ କାନ୍ଦୁ, ମୁଁ ଯେମିତି କାନ୍ଦୁଛି ପୁତ୍ର ହରା ହେଇ, ୟା ମା ଯେମିତି ନ କାନ୍ଦୁ। ଆଉ ତାକୁ ଉଚିତ ଶାସ୍ତି ଦିଅ, କିନ୍ତୁ ମାରନା, ଛାଡ଼ି ଦିଅ। ଇଏ ବ୍ରାହ୍ମଣ କୁମର, ଆମର ପୁରୋହିତଙ୍କ ପୁଅ, ଆଉ ତାକୁ ମାରନା, ଛାଡ଼ି ଦିଅ। ଏ କଥା ଶୁଣି ଭୀମ ବି ବହୁତ ରାଗି ଯାଇଥିଲେ। କହିଲେ, ସେ ଏତେ ବଡ଼ କ୍ଷତି କଲା, ତାକୁ ଛାଡ଼ି ଦିଆଯିବ? ଶ୍ରୀକୃଷ୍ଣ କହିଥିଲେ, ଶ୍ରୀକୃଷ୍ଣ ତ ସବୁର ଭେଦ ଜାଣନ୍ତି, ଭେଦୁଆ। ସେଇଠୁ ଅର୍ଜୁନକୁ କହିଥିଲେ, ତା ମଥାରେ ଯେଉଁ ମଣି ଅଛି, ସେ ମଣିଟା।
ସ୍ୟମନ୍ତକ ମଣି କି ନା କୋଉ ମଣି?
ନାଇଁ ନାଇଁ ନାଇଁ, ସ୍ୟମନ୍ତକ ମଣି ନୁହେଁ। ସ୍ୟମନ୍ତକ ମଣି ଇଆଡ଼େ ଥିଲା ୟାଙ୍କର।
ହଉ ଛାଡ଼, ଆମର ଆଗକୁ ବଢ଼।
ସିଏ ସେଠୁ ସେ ମଣିକି ତାଡ଼ିକିରି ଅର୍ଜୁନ ତାଙ୍କୁ ମାଡ଼ି ବସି, ସେ ବହୁତ ଚିତ୍କାର କରିଥିଲେ, ମାଡ଼ି ବସି ତାଙ୍କ ମୁଣ୍ଡ ଭିତରେ ସେ ମଣିଟା ଥିଲା। ସେ ମଣି ଇଏରେ ସେ ସବୁ ବେଶୀ କିଛି କର୍ତ୍ତୃତ୍ୱ କହିପାରୁଥିଲେ। ସେ ମଣିଟାକୁ ତାଡ଼ିକିରି ଘିନି ଆସିଥିଲେ। ହେଲେ ଏବେ ତ ଅଶ୍ୱତ୍ଥାମା ବଞ୍ଚିଛନ୍ତି ନା।
ହୁଁ, ସେ ଅମର।
ତେଣୁ ସେ ଅମର ହେଇକିରି
କିଏ କିଏ ସବୁ ଅମର?
କହିବି। ସେଇଠୁ ସେ ତାଙ୍କୁ ସେଇ ତେଲ 2 ଟୋପା ପକେଇଲେ ଦି ଗୋଡ଼ରେ, ସିଏ ଅଶ୍ୱତ୍ଥାମାଙ୍କ ମୁଣ୍ଡକୁ ଯାଏ, ଅଶ୍ୱତ୍ଥାମାଙ୍କୁ ଟିକେ ଶାନ୍ତି ହୁଏ, ତାଙ୍କ ମୁଣ୍ଡ ସବୁବେଳେ ପୋଡ଼ୁଛି, ଜଳୁଛି, ଛଟପଟ ହେଉଛନ୍ତି ସେ।
ପୋଡୁଥାଏ।
ସେଥିପାଇଁ ମଣି ତଡ଼ା।
ମଣି ତଡ଼ା ହେଇଛି ଆଉ। ହୁଁ।